ଯିବା।
ଆସ ଆମେ ସଣ୍ଡେସ୍କୁଲ ଯିବା।
ବାଇବଲ ପାଠ ପଢ଼ିବା, ନୂଆ ନୂଆ ଗୀତ ଶିଖିବା।
ବାଇବଲ ପାଠ ପଢ଼ିବା, ନୂଆ ନୂଆ ଗୀତ ଶିଖିବା।
ସଭିଙ୍କ ବାଧ୍ୟ ହବା, ନିଜକୁ ସଜାଡ଼ିବା।
ସଭିଙ୍କ ବାଧ୍ୟ ହବା, ନିଜକୁ ସଜାଡ଼ିବା।
ଆସ ଆମେ ସଣ୍ଡେସ୍କୁଲ ଯିବା। ଆସ ଆମେ ସଣ୍ଡେସ୍କୁଲ ଯିବା।
ଆସ ସଣ୍ଡେସ୍କୁଲ ଯିବା।
ବାପା, ମୁଁ ଟିକେ ପ୍ରକାଶ ପାଖକୁ ଯିବି। ମୁଁ ସଣ୍ଡେସ୍କୁଲ ଯିବା ପୂର୍ବରୁ ଯାହା ସବୁ ସଣ୍ଡେ ସ୍କୁଲରେ ପାଠ ପଢ଼ା ହେଇଛି ତାହା ଟିକେ ବୁଝି ଆସିବି।
ମୁନା, ତୁ ବୁଝି ଆସିବୁ ଯେ ସେ ସବୁ ବିଷୟ ତୋତେ ବୁଝେଇ ପାରିବ? ତୁ ଗୋଟେ କାମ କର, ଯେଉଁ ବିଷୟ ପଢ଼ା ହେଇଛି ସେ ସବୁର ପଦପର୍ବ ଲେଖି ଆଣେ। ଘରେ ବସି ପଢ଼ିବୁ, ପ୍ରଭୁ ନିଶ୍ଚୟ ତୋତେ ସାହାଯ୍ୟ କରିବେ।
ହଉ ବାପା।
ଆରେ ମୁନା, ହଠାତ୍ କଣ ଆସିଲୁ? କ'ଣ ହେଇଛି?
ନାଇଁ ରେ ପ୍ରକାଶ, ତୋ ପାଖରେ ଟିକେ କାମ ଥିଲା।
କି କାମ କହୁନୁ?
ଦେଖ, ବର୍ଷରୁ ଆରମ୍ଭରୁ ତ ମୁଁ ସଣ୍ଡେସ୍କୁଲ ଯାଇନି, ଅଧାରୁ ଯାଇଛି। ସଣ୍ଡେ ସ୍କୁଲର ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି। ତୁ ଟିକେ ମୋତେ ସାହାଯ୍ୟ କଲେ ହୁଅନ୍ତାନି?
କି ସାହାଯ୍ୟ କରିବି କହୁନୁ?
ତୋର ସଣ୍ଡେ ସ୍କୁଲର ଟିପା ଖାତା ଟିକେ ଦଉନୁ, ମୁଁ ଟିପିକି ନେଇ ଟିକେ ଘରେ ପଢ଼ନ୍ତି।
ସଣ୍ଡେ ସ୍କୁଲରେ ସାର୍ ପଢ଼େଇଥିବା ପାଠ ମୁଁ ବୁଝିପାରୁନି, ତୁ ନିଜେ ନିଜେ ପଢ଼ି ବୁଝିଯିବୁ?
ପ୍ରକାଶ, ମୋର ବିଶ୍ୱାସ ଅଛି ନିଜେ ନିଜେ ପଢ଼ି ବୁଝିପାରିବି। ପ୍ରଭୁ ବି ମୋତେ ସାହାଯ୍ୟ କରିବେ। ମୁଁ ବି ଚେଷ୍ଟା କରିବା ଦରକାର ନା।
ହଉ, ତୁ ଟିପା ଖାତା ନେଇଯା, ମୋର ଆପତ୍ତି ନାହିଁ। କିନ୍ତୁ ତୁ ପାରିଲା ପରି ମୋତେ ଲାଗୁନି। ହଉ ଦେଖ, ଚେଷ୍ଟା କର।
ମୁନା ବୋଉ, ଆରେ ମୁନା ବୋଉ।
କଣ ହେଲା? କାହିଁକି ଡାକୁଛ?
ମୁନା କେତେବେଳୁ ପ୍ରକାଶ ଘରୁ ଗଲାଣି, ଆସିଲାଣି କି ନାହିଁ ଜାଣିଛ?
ମୁଁ କେମିତି ଜାଣିଲି ଯେ? ସେ ତ ମତେ କିଛି କହିକି ଯାଇନି।
କ'ଣ ହେଲା ମା? ମୁଁ ଏଇଠି ଅଛି ପରା।
ଓହୋ, କିଛି ନ ଦେଖି ନ ବୁଝି ଖାଲି ତ ଚିଲଉଛ ଆଉ। ମୁନା ତ ଘରେ ଅଛି। ମୁନା, ଏ ମୁନା, କଣ ହେଲା ରେ ବାପା? ତୁ କାହିଁକି କାନ୍ଦୁଛୁ?
ମୁନା ବୋଉ, ଆସ ଆସ, ଇଆଡ଼େ ଆସ, ସେ ପ୍ରାର୍ଥନା କରୁଛି।
ଯୀଶୁ ବାପା, ମୋତେ ଦୟା କର। ବର୍ଷ ଆରମ୍ଭରୁ ମୁଁ ସଣ୍ଡେ ସ୍କୁଲ ଯାଇନି, କ'ଣ ପଢ଼ା ହୋଇଛି ଜାଣିନି। ଏବେ ପଚାରି ପଚାରି ଯାହା ପଢ଼ିବି, ମନେ ରଖିବା ପାଇଁ ସାହାଯ୍ୟ କର। ମୋର ପ୍ରାର୍ଥନା ଶୁଣିଲ ବୋଲି, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଉଛି। ଆମେନ୍।
ମୁନା, ପ୍ରାର୍ଥନା ସରିଲା ବାବା?
ହଁ ବାପା।
ତୁମର ପରୀକ୍ଷା କେବେ ହେବ?
ବାପା, ଆଉ ମାତ୍ର 2 ଦିନ ରହିଲା।
ପ୍ରାର୍ଥନା କରି ପଢ଼ ମୁନା, ନିଶ୍ଚୟ ଭଲ କରିବୁ। କାରଣ ପିଲାମାନଙ୍କର ପ୍ରାର୍ଥନା ଶୁଣିବାକୁ ପ୍ରଭୁ ଭାରି ଭଲ ପାଆନ୍ତି। ତୁ ଚିନ୍ତା କରନା, ଯା ଖାଇ ଶୋଇପଡ଼, ରାତି ବେଶୀ ହେଲାଣି।
ମୁନା, ମୁନା, ରେଡି ହେଲୁଣି? ଆ ଯିବା।
ପ୍ରକାଶ, ଘର ଭିତରକୁ ଆସେ। ବାବା ପ୍ରାର୍ଥନା କରିଦିଅନ୍ତୁ, ତାପରେ ଯିବା ଆଉ। ପ୍ରକାଶ, କ'ଣ ହେଲା? ତୋ ମୁହଁ ଶୁଖିଛି କାହିଁକି?
ନାଇଁ ରେ ମୁନା, କିଛି ପ୍ରଶ୍ନର ଉତ୍ତର ମୁଁ ଲେଖିନି, ଛାଡ଼ି ଦେଇଛି।
କାହିଁକି? କାହିଁକି ଆସିଲାନି?
ନାଇଁ ରେ ମୁନା, ଟିକିଏ ବି ମନେ ପଡ଼ିଲାନି। ରାଜୁ ମିଟୁ ବି କହୁଥିଲେ ସେମାନେ ବି ପ୍ରଶ୍ନ ଉତ୍ତର ଛାଡ଼ି ଦେଇଛନ୍ତି। ଆଚ୍ଛା ମୁନା, ତୋର କେମିତି ହେଇଛି କହିଲୁ?
ମୋର ବଢ଼ିଆ ହୋଇଛି। ଗୋଟିଏ ବି ପ୍ରଶ୍ନର ଉତ୍ତର ଛାଡ଼ି ନାହିଁ। ଯାହା ପଢ଼ିଥିଲି ସେଇଥିରୁ ତ ପ୍ରଶ୍ନ ଆସିଥିଲା ଆଉ।
କ'ଣ କହୁଛୁ? ତୁ ତ ଅଧା ଦିନ ସଣ୍ଡେସ୍କୁଲ ଆସିନୁ, କେମିତି ସବୁ ଲେଖିଲୁ? ଆରେ ଖାଲିରେ ବୋଧେ ତୁ ଇଆଡ଼ୁ ସିଆଡ଼ୁ ଲେଖିଛୁ ଆଉ।
ପ୍ରକାଶ, ମୁଁ ଯେମିତି ପ୍ରଶ୍ନ କାଗଜ ପାଇଲି, ପ୍ରଥମେ ପ୍ରାର୍ଥନା କଲି, ତାପରେ ଲେଖା ଆରମ୍ଭ କଲି। ଜାଣିଛୁ, ସତେ ଯେମିତି ମୋତେ କିଏ ଉତ୍ତର ଡାକୁଛି ସେହିପରି ଲାଗିଲା।
ମୁନା, ତୁ ତ ବହୁତ ଖୁସି ଦେଖାଯାଉଛୁ। କ'ଣ ପରୀକ୍ଷା ଭଲ କରିଛୁ କି?
ହଁ ବାପା, ପ୍ରଭୁଙ୍କ ଦୟାରୁ ସବୁ ପ୍ରଶ୍ନର ଉତ୍ତର ଲେଖିଛି, ଗୋଟିଏ ବି ଛାଡ଼ି ନାହିଁ।
ସତ କହୁଛୁ? ଘରୁ ପ୍ରାର୍ଥନା କରି ଯାଇଥିଲୁ ନା? ସେଠାରେ ମଧ୍ୟ ନିଶ୍ଚୟ ପ୍ରାର୍ଥନା କରି ଲେଖା ଆରମ୍ଭ କରିଦେବୁ ନୁହଁ? ତୋର ବିଶ୍ୱସ୍ତତା ଦେଖି ପ୍ରଭୁ ତୋର ସହାୟ ହେଲେ। ତୁ ଦେଖିବୁ ତୋର ବିଶ୍ୱସ୍ତତାର ଉତ୍ତର ପ୍ରଭୁ କିପରି ଦେବେ।
ହଁ ବାପା, ମୋର ମଧ୍ୟ ସେହି ବିଶ୍ୱାସ ରହିଛି। ମୋର ପରିଶ୍ରମର ଫଳ ମୋତେ ଯୀଶୁ ବାପା ନିଶ୍ଚୟ ଦେବେ।
ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ସଣ୍ଡେସ୍କୁଲ ପରିଚାଳନା କର୍ମକର୍ତ୍ତାଙ୍କର ନିଷ୍ପତ୍ତି ଅନୁସାରେ ଏହି ବର୍ଷଠାରୁ ଏକ ସ୍ୱତନ୍ତ୍ର ପୁରସ୍କାର ରଖାଯାଇଅଛି। ଯେକୌଣସି ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ ହୁଅନ୍ତୁ ନା କାହିଁକି, ସେମାନଙ୍କର ଉପଯୁକ୍ତ ଭାବରେ ଉତ୍ତର ଲେଖିବା ଏବଂ ପ୍ରତି ଉତ୍ତରର ସମ୍ପର୍କ ଅବଗତି ଦେବା ବିଷୟକୁ ଦୃଷ୍ଟିରେ ରଖି ସେହି ପିଲାଙ୍କୁ ପୁରସ୍କୃତ କରାଯିବ। ବର୍ତ୍ତମାନ ମୁଁ ଏପରି ଏକ ଛାତ୍ରଙ୍କୁ ଡାକିବି ଯିଏକି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା ସହିତ 100% ନମ୍ବର ରଖିଛି ଏବଂ ବାକ୍ୟର ସମ୍ପର୍କ ଅବଗତିକୁ ଆଲୋକପାତ କରିଛି। ବର୍ତ୍ତମାନ ସେ ଆସିବ ଏବଂ ମୁଖ୍ୟ ଅତିଥିଙ୍କ ଠାରୁ ସେହି ସ୍ୱତନ୍ତ୍ର ପୁରସ୍କାରଟିକୁ ଗ୍ରହଣ କରିବ। ଏଣିକି ପ୍ରତିବର୍ଷ ସେହି ପୁରସ୍କାର ଦିଆଯିବ। ଏହାଦ୍ୱାରା ଅନେକ ପିଲା ମଧ୍ୟ ଏଥିପ୍ରତି ସଚେତନ ହୋଇ ପ୍ରଭୁଙ୍କ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବେ। ସେ ପୁଅର ନାମ ହେଉଛି ମାନସ କୁମାର ଦାସ। ଆସନ୍ତୁ କରତାଳି ଦେଇ ସ୍ୱାଗତ କରିବା।
Thank you sir.
Very good, keep it up, God bless you.
Muna, Muna, ଆଜି ମୁଁ ବିଶ୍ୱାସ କରିପାରୁନି ଯେ ସତରେ ତୁ ଏହି ପୁରସ୍କାର ପାଇଛୁ ବୋଲି। ସତରେ ମୁନା, ଯେଉଁମାନେ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତି, ପ୍ରଭୁ ତାଙ୍କ ପ୍ରତି ଅସାଧ୍ୟର କାର୍ଯ୍ୟକୁ ମଧ୍ୟ ସାଧନ କରନ୍ତି। ମୁନା, ତୁ ଆମକୁ ପ୍ରଶଂସିତ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ନାମକୁ ମଧ୍ୟ ଉଚ୍ଚୀକୃତ କରିଛୁ। ପ୍ରଭୁ ତୋର ଆହୁରି ମଙ୍ଗଳ କରନ୍ତୁ ବାବା।
ପୁଅରେ, ଅନେକ ସମୟରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବାକୁ ତୋତେ ମୁଁ ବାଧା ଦେଇଛି, କିନ୍ତୁ ଆଜି ତୁ ମୋର ଆଖି ଖୋଲି ଦେଇଛୁ ରେ ପୁଅ, ଆଉ ପ୍ରମାଣିତ କରିଛୁ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଲେ, ବିଶ୍ୱସ୍ତତାର ସହିତ ପ୍ରାର୍ଥନା କଲେ କ'ଣ ଯେ ଫଳ ମିଳେ, ତାହା ନିଜ ଆଖିରେ ମୁଁ ଦେଖିଲି। ବିଶ୍ୱାସର ଜୀବନରେ ତୁ ଆହୁରି ଆଗକୁ ବଢ଼, ପ୍ରଭୁ ତୋର ସହାୟ ହୁଅନ୍ତୁ। ଆସ ସମସ୍ତେ ମିଶି ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା।
ହଁ, ଆସ, ଧନ୍ୟବାଦ ଘେନ ପ୍ରଭୁ ଗୀତଟି ଗାଇବା।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ।
ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ଆସ ସଣ୍ଡେସ୍କୁଲ ଯିବା।